ବିଜେପୁର ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। 5 ଆଶାୟୀଙ୍କ ମଧ୍ୟରୁ ବରଗଡ଼ ଜିଲ୍ଲା କଂଗ୍ରେସ ଉପସଭାପତି ଦିଲ୍ଲୀପ ପଣ୍ଡାଙ୍କ ନାଁରେ ମୋହର। ସେପଟେ ନବୀନ ନିବାସରେ ବିଜେଡିର ବ୍ଲୁ ପ୍ରିଣ୍ଟ, ଅତାବିରାରେ ବିଜେପିର ରଣନୀତି। ଓଡ଼ିଶା ଆନ୍ଧ୍ର ସୀମା ପୋଟଳବନ୍ଧରେ ଅନ୍ଧବିଶ୍ୱାସର କରୁଣ ପରିଣତି। ଓଡ଼ିଆ ଭାଷାଭାଷୀ ବ୍ୟକ୍ତିଙ୍କୁ ଗାଁ ଦାଣ୍ଡରେ ଜିଅନ୍ତା ଜାଳିଦେଲେ ପଡ଼ୋଶୀ। ପାଉଁଶ ସଂଗ୍ରହ ସହ କିଛି ଲୋକଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଶ୍ରୀମନ୍ଦିର ମେଘନାଦ ପାଚେରୀ ସଂଲଗ୍ନ 75 ମିଟର ଜମି ଅଧିଗ୍ରହଣ ପାଇଁ ବିଜ୍ଞପ୍ତି। ପ୍ରଶାସନିକ ମାପଚୁପ ଆଧାରରେ ଅଧିଗ୍ରହଣ ହେବ 5ଟି ଗାଁର ଜମି। ମାସେ ଭିତରେ ଶେଷ ହେବ ଅଧିଗ୍ରହଣ ସର୍ବେକ୍ଷଣ କାର୍ଯ୍ୟ। ଦଲାଲଙ୍କ କବ୍ଜାରେ ରୋଗୀ ସେବା। ସରକାରୀ ମେଡିକାଲରୁ ଦଲାଲ ରାଜ ଉଚ୍ଛେଦ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭିଡିଓ କନଫରେନ୍ସିଂ ବୈଠକରେ ଜିଲ୍ଲାପାଳ, ଏସ୍ପି ଓ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ। ଚାପୁଡ଼ା ମାରିଲେ ନା ଛୁଇଁଦେଲେ? ଦଳୀୟ ସଭାରେ ନୂଆ କର୍ମୀଙ୍କୁ ସାଂସଦ ଚନ୍ଦ୍ରଶେଖରଙ୍କ ଶକ୍ତ ଚାପୁଡ଼ାକୁ ନେଇ ହଇଚଇ। ବିବାଦ ବଢ଼ିବାରୁ କ୍ଷମା ମାଗି କହିଲେ, ଟେମ୍ପର ଲୁଜ୍ କରିବାର ନଥିଲା। ଆଚରଣକୁ ବିରୋଧୀଙ୍କ ନିନ୍ଦା। ବନ୍ଧା ହେଲେ ଜୁନାଗଡ଼ର ଯୌନ ରାକ୍ଷସ। 6 ଦୁଷ୍କର୍ମୀଙ୍କ ସହ 9 ଅଭିଯୁକ୍ତଙ୍କୁ ଗିରଫ କଲା କଳାହାଣ୍ଡି ପୋଲିସ। ଜଣେ ନାବାଳକ ଥିବା ସୂଚନା। ପୋଲିସ ସ୍କାନରରେ ଲିଫ୍ଟ ଦେଇଥିବା ଯୁବକ। ଡ୍ରଗ୍ସ ମାଫିଆ ଶେଖ ରାଜାର ଇଣ୍ଟରନ୍ୟାସନାଲ ଲିଙ୍କ। ଚେର ଖୋଜିବାକୁ ବାଂଲାଦେଶ ଓ ଭୁଟାନ ଯାଇପାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦାମୀ କାର୍, ଟ୍ରଲର ସହ 2 କୋଟିରୁ ଅଧିକ ସମ୍ପତ୍ତି ଠାବ। ଆଟାଚ ପାଇଁ ଯୋଜନା। ହର୍ପିସ୍ ଭୂତାଣୁ ପାଇଁ ହାତୀ ମଡ଼କ ଏକ ଶିକ୍ଷା। ତଦନ୍ତ ପାଇଁ ନନ୍ଦନକାନନ ଆସିଥିବା ସେଣ୍ଟ୍ରାଲ ଜୁ ଅଥରିଟି ସଦସ୍ୟ ସଚିବ କହିଲେ, ଚିଡ଼ିଆଖାନାରେ ଏଭଳି ଘଟଣା ଦେଶରେ ପ୍ରଥମ। ସବୁ ଜୁ ପାଇଁ ଜାରି ହେବ ପ୍ରୋଟୋକଲ। ଭାରତରେ ପୁଞ୍ଜି ବିନିଯୋଗ କରିବାକୁ ଉଦ୍ୟୋଗପତିଙ୍କୁ ମୋଦିଙ୍କ ଆହ୍ୱାନ। ନ୍ୟୁୟର୍କରେ କହିଲେ, ସ୍ୱପ୍ନ ପୂରଣ ପାଇଁ ଭାରତ ହେବ ସୁବର୍ଣ୍ଣ ସୁଯୋଗ। କିଛି ଅସୁବିଧା ହେଲେ ନିଜେ ସମାଧାନ କରିବାକୁ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି। ମୋଦି ଓ ଡୋଭାଲଙ୍କୁ ଆତଙ୍କୀ ସଂଗଠନ ଜୈଶର ହମଲା ଯୋଜନା ପରେ ବିଭିନ୍ନ ସ୍ଥାନରେ ହାଇ ଆଲର୍ଟ। ଏୟାରବେସ୍ରେ କଡ଼ା ସୁରକ୍ଷା। ସେପଟେ ଜମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ ପାଇଁ ଶ୍ରୀନଗର ଗଲେ ଡୋଭାଲ। 16 ବର୍ଷର ତରୁଣୀଙ୍କୁ ପରିବେଶ ଚିନ୍ତା। ପାଠପଢ଼ା ଛାଡ଼ି ଫ୍ରାଇଡେଜ୍ ଫର୍ ଫ୍ୟୁଚର ଆନ୍ଦୋଳନ। ପିଲାଙ୍କ ଭବିଷ୍ୟତ କାହିଁକି ନଷ୍ଟ କରୁଛ ବୋଲି ଜାତିସଂଘ ଜଳବାୟୁ ସମ୍ମିଳନୀରେ ବିଶ୍ୱସ୍ତରୀୟ ନେତାଙ୍କୁ ପ୍ରଶ୍ନବାଣ।